ନମସ୍କାର ଦର୍ଶକ ବନ୍ଧୁ, ତ ପୁଣି ଥରେ ଆପଣମାନଙ୍କୁ ମା କାଲୁଣୀ ଦେବୀ କ୍ରିଏସନ୍କୁ welcome. ତ ଆଜି ଆମର ପ୍ରୋଗ୍ରାମ୍ ଅଛି କାଙ୍କପୁର। ତ ଆଜି ମହିରାବଣ ବଧ ନହେଲେ ବି ଲଙ୍କାପୋଡ଼ି ହେଇପାରେ। ତ କାଲି ଆମର ପ୍ରୋଗ୍ରାମ୍ ଥିଲା ପାରିକୁଦୁ ଓରା ଗ୍ରାମରେ ପ୍ରୋଗ୍ରାମ୍ ଥିଲା। କାଲି ଲଙ୍କାପୋଡ଼ି ହେଉଥିଲା। ତ କାଲି ବି ମନେ ନାହିଁ, ତ ବ୍ଲଗ୍ଟା ପକାଇ ପାରିନି। ତ ଆଜି ଆମର ଆମେ ଆସି ପହଞ୍ଚିଗଲେ ଏବେ ଆମର ଏଇ ଗାଁ ନାଁ ମନେ ପଡ଼ୁନି, ତ ଏ ଗାଁ ନାଁ ଆମର କାଙ୍କପୁର। ତ ସମସ୍ତ କଳାକାରମାନେ ବି ଆମର ଅଛନ୍ତି ପେଣ୍ଡାଲ ପାଖରେ। ଦେଖନ୍ତୁ, ସେପଟେ ପେଣ୍ଡାଲ ବନ୍ଧା ହେଉଛି। ତ ସମସ୍ତ କଳାକାରମାନେ ସେଠି କାହିଁକି ଯାଇଛନ୍ତି ମାନେ ଆମର ଆଜି ସାଉଣ୍ଡଟା ପ୍ରୋବ୍ଲେମ୍ ଅଛି ବୋଲି। ତ ଆଜି ନୟାଗଡ଼ ସାଉଣ୍ଡ ଆସିଛି, ପୁରା ଦମଦାର ସାଉଣ୍ଡ, ଆଉ ଲାଇଟ୍ ମାନେ ପୁରା ଷ୍ଟେଜ୍ରେ ଆଉ ଜାଗା ନାହିଁ, ଏତେ ଲାଇଟ୍। ତ ପେଣ୍ଡାଲଟା ବି ସାଜସଜା ମାନେ ପୁରା ଚମ୍ପିଆନ, ପୁରା ଏକ ନମ୍ବର ପେଣ୍ଡାଲ। ତାପରେ ଲାଇଟ୍ ତ ମାନେ କୁହନି, ଆଜି ଯେତିକି ଭିଡ଼ିଓ ଯଦି ପକାଏ ତ ଦେଖିବେ, ଲାଇଟ୍ ପୁରାପୁରି ଚମ୍ପିଆନ ଲାଇଟ୍, ପୁରା ଲାଇଟ୍ରେ ହିଁ ଷ୍ଟେଜ୍ ଫୁଲ୍ ହେଇଛି। ତ ଆଜି ଆମର ସମସ୍ତ କଳାକାରମାନଙ୍କ ପିଲାମାନଙ୍କ ମନ ପୁରା ଖୁସି ଅଛି, କାରଣ ବହୁତ ବଢ଼ିଆ ପେଣ୍ଡାଲଟା ଆଜି ମିଳିଛି, ନୟାଗଡ଼ରୁ ଆସିଛି। ତ ଆମର ମ୍ୟାନେଜର ଯିଏକି ଆମର କହିବାକୁ ଗଲେ ବାପା ମା ସବୁ କିଛି, ତ ଆଉ ମୋର ମାଉସୀ ଯେଉଁ ଆମର ମରୁଆ ସ୍ୱାଇଁ, ତ ଆମର ସେ ମୋର ମାଉସୀ ମାନେ ସଙ୍ଗାତଙ୍କ ମମି। ତ ଆମର ଦୁଇଟା ମ୍ୟାନେଜର ମିଶିକି ହିଁ ଏଇଟା ପେଣ୍ଡାଲଟାକୁ ବୁକିଂ କରିଛନ୍ତି। ତ ଏବେ ଚାଲନ୍ତୁ ଆମର ଦେଖିଦେବା ପେଣ୍ଡାଲଟା କିପରି ଅଛି। ତ ଆମେ ତ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ସେ ଏବେ ଆମର ଘରରେ ମାନେ ପାଲ ଫାଲ ପକେଇ ପକେଇ କରୁଛନ୍ତି। ତାପରେ ଆମର ଜିନିଷପତ୍ର ବୁହା ବୁହି ହେଇକି ଆସିବ। ତାପରେ ପେଣ୍ଟିଂ ରୁମ୍ର ଦୃଶ୍ୟ ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଆମର ପେଣ୍ଡାଲଟା ଦେଖିଦେବା, ପେଣ୍ଡାଲଟା କିପରି ଲାଗୁଛି। ଦେଖିପାରୁଥିବେ, ଆମର ପେଣ୍ଡାଲ ପାଖରେ ଏବେ ମୁଁ ପହଞ୍ଚିଗଲି। ତ ସମସ୍ତ କଳାକାରମାନେ ବି, ଆମର ମ୍ୟାନେଜର ବି ଉପରେ ଅଛନ୍ତି। ତ ଚାଲନ୍ତୁ, ସମସ୍ତଙ୍କ ହାତରେ ଟିକେ ଭେଟ କରିଦିଏ। ଆମର ଦାଦା, ମୋର ନିଜ ଦାଦା।
ନମସ୍କାର।
ନମସ୍କାର। ପ୍ୟାଡ଼ ନେଇକି ଆସିଲେ।
ଆମେ ଟିକେ କହିକି ଆମେ ଏପଟେ ଅଛୁ, ବ୍ଲଗ କରୁଛୁ କି?
ଗାଁର ତମର ଗାଁ? ହଁ, ଗାଁ ଭାଇଟା ଆମର ଗୋଟେ। ଆଉ ଆମ ଦାଦା ମିଟୁ ଦାଦା ଆମର, ହାଇ କରିଦିଅ ଟିକେ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ। ଦେଖିପାରୁଥିବେ, ଆମର ବର୍ତ୍ତମାନ ଡ୍ରେସ୍ ପତ୍ର ସବୁ କଢ଼ା ହେଇଛି, ଜିନିଷପତ୍ର। ଏବେ ସମସ୍ତେ ବସିଛନ୍ତି, ଚେତନ ଭାଇ ବି ବସିଛନ୍ତି, ତାପରେ ମିଟୁ ଦାଦା, ଟୁକୁନା ଦାଦା, ତାପରେ ନୀଳା ଦାଦା ଆମର ଠାକୁର ବସେଇବାରେ ଲାଗି ପଡ଼ିଲେଣି। ତ ଦେଖିପାରୁଥିବେ, ଆମେ ଏଇଟା ଆମର ପେଣ୍ଟିଂ ରୁମ୍। ତ ଏଠାରେ ଆମର ପେଣ୍ଟିଂ କରାଯିବ, ଏଠି ଆମର ପେଣ୍ଟିଂ କରାଯିବ। ତ ସାଙ୍ଗମାନେ, କହିଥିଲି କି ଆଜି ଆମର ପ୍ରୋଗ୍ରାମ୍ ଥିଲା କାଙ୍କପୁର। ତ ଆଜି ତାଙ୍କର କହିଲେ କି ତମର ନୂଆ ବହି ବିଲଙ୍କା ରାମାୟଣ କର, ତ ସେଥିଲାଗି ଆଜି ଆମର ବିଲଙ୍କା ରାମାୟଣ ପ୍ଲେ ହେଉଛି ଆମ ଗାଁରେ। ତ ଏଇଟା ତାଙ୍କର ଜାଗର ଉପଲକ୍ଷେ ହେଉଛି। ତ ଆଜି ମୋର ଶିବ ଭୂମିକା ଥିଲା। ତ ଏବେ ଜଷ୍ଟ ସିନ୍ ସାରିକି ଆସିଲି। ତ ଏବେ ବି ସମସ୍ତ କଳାକାରମାନେ ବି ଯାଇଛନ୍ତି ପେଣ୍ଡାଲ ଉପରକୁ, କାରଣ ତାଙ୍କ ସିନ୍ ପଡ଼ିଛି। ଅର୍ଥ ଆମ ପାଖରେ ଏବେ ଚିକୁ ଭାଇ ଅଛନ୍ତି। ତ ଚିକୁ ଭାଇ ସିନ୍ ସାରିକି ଆସିଲେଣି ହେରି। ତ ଚାଲନ୍ତୁ ଚିଙ୍କୁ ଭାଇଙ୍କ ପାଖରୁ କିଛି ଶୁଣିବା। ଚିକୁ ଭାଇ, ଚ୍ୟାନେଲରେ କିଛି କୁହନ୍ତୁ।
ନମସ୍କାର ମୋର ପ୍ରିୟ ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଚିକୁ ଭାଇ। ଆଜି ମୋର ରାମ ସୀତାକଳି ବହିରେ ମୋର ଲକ୍ଷ୍ମଣ ଅଭିନୟ ଅଛି। ଆଉ ମୁଁ ତ ବର୍ତ୍ତମାନ ଯୋଡ଼େ ସିନ୍ ଏଇନା ସାରିକି ଆସିକି ବସିଛି। ଆହୁରି 5-6ଟା ସିନ୍ ପରେ ଯାଇକି ମୋର ବୋଧେ ପଡ଼ିବ। ଆଉ ଆଜି ତ ଯାତ୍ରା ଚାଲିଛି ଆମର ନିରାକାରପୁର।
କାଙ୍କପୁର, କାଙ୍କପୁର।
କାଙ୍କପୁର, ନିରାକାରପୁର ନିକଟସ୍ଥ କାଙ୍କପୁରରେ। ଆଉ ରାମ ସୀତା କଳି ବହି ଆଜି ପ୍ଲେ ହେଉଛି। ଆଉ ସମସ୍ତେ ମାନେ କ'ଣ ଯାତ୍ରାରେ ଆମେ ଗୋଟେ ସଦାବେଳେ ଇଏ ହେଇ ହେଇ ଆମକୁ ଟିକେ ଭଲ ଲାଗୁନି, ଟିକେ ଗୋଟେ ବୋର୍ ଲାଗୁଛି, ସେଥିପାଇଁ ଟିକେ ବସିଛି। ଆଉ କ'ଣ କହିବି, ଆମ ମିଲୁ ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଗୋଟେ ରିଅଲ୍ ନାଟକ ଚ୍ୟାନେଲ୍ ବୋଲି ଜାଣିଦେବେ। ମୋ ଚ୍ୟାନେଲ୍ ଟିକେ ଆକ୍ଟିଭ୍ ରହିବେ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍ତେ।
ବର୍ତ୍ତମାନ ଦେଖିପାରୁଥିବେ ଆମ ପାଖରେ ଜଳୁ ଭାଇ ପୁରା ଉପସ୍ଥିତ। ସିନ୍ ଉପରକୁ ଚାଲିଲେ। ଜଳୁ ଭାଇଙ୍କର ଆଜି ଭରତ ସିନ୍ଟା ଅଛି। ଜଳୁ ଭାଇ, ମୋ ଚ୍ୟାନେଲରୁ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ଅଗଣିତ ଦର୍ଶକମାନଙ୍କୁ ମୋର, ମୁଁ ତୁମର ପ୍ରିୟ ପ୍ରିୟ ଭାଇଙ୍କର ଭାଇ ଜଳୁ ଭାଇ, ଯିଏକି ଆଜି ମୋର ଭରତ ରୋଲ ସହସ୍ର ରାବଣ ମଧ୍ୟରେ ଆଜି ନୂଆ ବହିଟେ ହେଉଛି। ଏଇ ବହିରେ ମୋର ଭରତ ରୋଲ। ତେଣୁ ବେଶୀ କହିବାକୁ ଚାହୁଁନି, କାରଣ ମୁଁ ଏଇନା ଯାଉଛି ପେଣ୍ଡାଲକୁ ସିନିକି।
ସିନ୍।
ତେଣୁ ମିଲୁ ଭାଇଙ୍କ ଚ୍ୟାନେଲ୍ ଯିଏକି କାଲୁନି ଦେବୀ ପ୍ରିୟ ଚ୍ୟାନେଲକୁ ସଦାବେଳେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସମସ୍ତଙ୍କୁ ପଠାଇବ।
କାଲୁନି ଦେବୀ। କ୍ରିଏସନ୍।
ଏତିକି କହି ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଯାହା ହଉ, ଜଳୁ ଭାଇ ତୁମ ଚ୍ୟାନେଲରୁ କିଛି କହିଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଏବେ ଆମ ପାଖରେ ଅଛନ୍ତି ସୁକାନ୍ତ ଭାଇ। ଆଜି ତାଙ୍କର ଆମର ଗୋଟେ କଳାକାର ଆସିନାହାନ୍ତି ବୋଲି ତ ତାଙ୍କ ରୋଲଟା ସେ ନେଇଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସେ ଡ୍ରେସ୍ ପିନ୍ଧା ପିନ୍ଧି କରୁଛନ୍ତି। ତ ସୁକାନ୍ତ ଭାଇ, ମୋ ଚ୍ୟାନେଲରେ କିଛି କୁହନ୍ତୁ। ହଉ, ମୁଁ ପିନ୍ଧେଇବି ତୁମକୁ। ଦେଖିପାରୁଥିବେ ସୁକାନ୍ତ ଭାଇଙ୍କ ପେଣ୍ଟିଂ ପୁରା ଜବରଦସ୍ତ ହେଇଛି। ତ କ'ଣ ଓହୋ, ମାନେ ତାଙ୍କର କିଛି ବାକି ଅଛି ବୋଲି ସେ ଗଲେ କି ପେଣ୍ଟିଂ ହେବାକୁ। ତ ହଉ, ତ ପଛରେ ଆସିଲେ କହିବେ ବୋଲି କହୁଛନ୍ତି। ତ ଏବେ ତ ଦେଖିପାରୁଥିବେ ତ ନାଟକଟି ଚାଲିଛି। ତ ଏବେ ସମସ୍ତ କଳାକାର ମାନେ ଆସିନାହାନ୍ତି ପେଣ୍ଟିଂ ରୁମ୍କୁ। ତ ଆସନ୍ତୁ, ଆପଣଙ୍କ ସହିତ ଭେଟ କରାଇଦେବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଚିକୁ ଭାଇ ତ ଯାହା ଆମ ଚ୍ୟାନେଲରେ କିଛି କହିଲେ। ତ ତାପରେ ଚାଲନ୍ତୁ ଆମର ରାମ ଚିତନ ସାର୍ଙ୍କ ପାଖରୁ କିଛି ଶୁଣିବା। ଚିତନ ସାର୍, ଚ୍ୟାନେଲରେ କିଛି କୁହନ୍ତୁ। ଏମିତି ଜମା ଅନଉନି।
ବର୍ତ୍ତମାନ ଭୋକ ବାହୁଳାରେ ମୁଁ କାକୁଡ଼ି ଖାଉଛି।
ହଉ, କୁହ।
ରାତି ଅନିଦ୍ରା ହେଇକିରି ଖାଦ୍ୟ ଆଉ ଯାଉନି ପେଟକୁ, କଣ କରିବା?
ତା ବୋଲେ କାକୁଡ଼ି ଖାଇବ?
ଆଉ କାକୁଡ଼ି କ'ଣ ଗୋଟେ ଖାଦ୍ୟ ନୁହେଁ?
ହଉ, କୁହ।
ମୋର ଅଗଣିତ ପ୍ରିୟ ଦର୍ଶକ ବନ୍ଧୁକୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଆମର ମିଲୁ ଭାଇଙ୍କର ଚ୍ୟାନେଲ ନାମ ହେଉଛି ମା କାଲୁଣୀ ଦେବୀ କ୍ରିଶ। ଆପଣମାନେ ବିପୁଳ ସଂଖ୍ୟାରେ ସବସ୍କ୍ରାଇବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ପ୍ରିୟ ଚିତନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ବି ଚ୍ୟାନେଲ ନାମ ଓଡ଼ିଶା ଲୋକାଲ ନାଟକ। ଆପଣମାନଙ୍କ ଦୟାରୁ, ସ୍ନେହ, ପ୍ରେମ, ଶ୍ରଦ୍ଧାରୁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି। ସାମାନ୍ୟ ଛୋଟିଆ ରୋଲଟେ କରୁଛି, ରାମ ରୋଲ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଯାତ୍ରାଟା ଏବେ ଏଣ୍ଡିଙ୍ଗ ହେଇଯାଇଛି। ତ ଏବେ ସମସ୍ତ କଳାକାରମାନେ ଆମର ପେଣ୍ଟିଂ ଶିଖୁଛନ୍ତି। ଦେଖିପାରୁଥିବେ ଆମର ରାମ ସାର୍, ଚିତନ ସାର୍।
ମାନେ ଏତେ ମଜା ତୁମର ଚାଲିଥିଲା ଭାଇ?
ହଁ, ଚାଲିବନି କାହିଁକି? ତ ସକାଳର ମାହୋଲ ଟିକେ କୁହ ଚିତନ ସାର୍, କ'ଣ କୁହନ୍ତୁ ମୋ ଚ୍ୟାନେଲକୁ। ତ ରାତିରେ ଯାହା ଏମିତି କହିଥିଲ, ତ ସକାଳୁ ସକାଳୁ ଟିକେ କୁହ, ଏମିତି ନାଟକଟା କେମିତି ହେଲା ଆଜି?
ନାଇଁ, ନାଟକଟା ତ ଭଲ ଅଛି, ଦର୍ଶକ ବି ପ୍ରବଳ ହେଇଥିଲେ। ତ ଯାତ୍ରା ଆମର ଚାଲିଥିଲା ରାମସୀତା କଳି ସହସ୍ରାବଣ ବଧ। ଆମର ମିଲୁ ଭାଇଙ୍କ ଚ୍ୟାନେଲରେ ମା କାଲୁନୀ ଦେବୀ କ୍ରିଶନ। ବହୁତ କଷ୍ଟ କଳ୍ପନା କରିକିରି ଛୁଆଟି ରାତି ଅନିଦ୍ରା ହେଇକି ବହୁତ ବି ଭିଡ଼ିଓ ବନଉଛି।
ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ତା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।
ସମସ୍ତ ସମସ୍ତଙ୍କ ଅପଡ଼େଟ୍ ଦେବି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସମସ୍ତଙ୍କ ଅପଡ଼େଟ୍, କାହା ବି ଅପଡ଼େଟ୍ ରଖିବିନି। ତ ଆମ ପାଖରେ ଏବେ ଅଛି ଆମର ଯୋଗିଆଇ। ଯୋଗିଆଇ ଚ୍ୟାନେଲ୍ କିଛି କୁହ।
କହି ଚାଲ।
କହୁନୁ। ହଉ ଛାଡ଼, ଯୋଗିଆ ତ କିଛି କହିଲେନି। ତ ଏବେ ଆମର ଯିବା ଧୁରନ୍ଧର କଳାକାର, ଆମର କମେଡ଼ି କିଙ୍ଗ ଗଙ୍ଗୁ ଭାଇ। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଗଙ୍ଗୁ ଭାଇ, ଗଙ୍ଗୁଆଦା, କହୁଛି ଚ୍ୟାନେଲକୁ।
ଜୟ ଜଗନ୍ନାଥ। ଯାତ୍ରା ମଙ୍ଗଳା ମା ବିଞ୍ଜେଶ୍ୱରୀ ରାମନାଟ ସଂସଦର ମୁଁ ହେଉଛି କମେଡ଼ି କିଙ୍ଗ, ଯାହାକି ମୋତେ ସମସ୍ତେ ପ୍ରିୟ ଡାକନ୍ତି ଗଗନ ଭାଇ, ଗଗନ ଭାଇ ବୋଲି। ମୁଁ ହେଉଛି ସେଇ ତମ ଆପଣମାନଙ୍କ ଗଗନ ଭାଇ ଏବଂ ମୁଁ ଯାତ୍ରା ମଙ୍ଗଳାର ପେଣ୍ଟର। ଆଉ ମିଲୁ ହେଉଛି ମୋର ହେଉଛି ପୁତୁରା, ଯିଏକି ତାର ଚ୍ୟାନେଲ୍ ହେଉଛି ମା କାଲୁଣୀ ଦେବୀ ଚ୍ୟାନେଲ୍। ତାକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ ଏଇଟା ନିଶ୍ଚିତ କରିବେ, କେବେ ଏଇଟା ଜମା ଭୁଲିବେନି। ଆଉ ଯାତ୍ରା ମୁଁ ଆମର ଆସିଥିଲୁ ଆଜି ଯାତ୍ରା କରିବାକୁ କାଙ୍କପୁର, କାଙ୍କପୁର ଯାଇଥିଲୁ।
କାଙ୍କପୁର।
କାଙ୍କପୁରରେ ଭାଇମାନଙ୍କୁ ଯେଉଁ ସମ୍ମାନ, ଯେଉଁ ଇଏ ଖାଇବା ପିଇବା ଟୋଟାଲି ଭଲ ଭାବରେ ଆମକୁ ବୁଝେଇଲେ, ଯାହାକି ଆମେ ଟୋଟାଲି ମୋତେ ଏଠି ବହୁତ ଖୁସି ଲାଗିଲା। ଆମର ବହି ଆଜି ହେଉଥିଲା ସହସ୍ର ରାବଣ ବଧ ଏବଂ ସୀତାରାମ କଳି। ସେ ବହିରେ ମୋର ଅଭିନୟ ଥିଲା, କମେଡ଼ି ସିନ୍, କମେଡ଼ି ଭଲ ହେଲା। ତାପରେ ମୋତେ ବି ଆଜି ବହୁତ ଦର୍ଶକ ସବୁ ଆଜି ଖୁସି ମୋର ଏତେ ଏମିତି କମେଡ଼ି ଭଲ ହେଲା ଯେ
କମେଡ଼ି ଏମିତି କଲା କି କାଳି ସିନରେ ମୁଁ ହସିଲି।
ମାନେ ଆମର ଗୋଟେ କାଳି ସିନ୍ ଥିଲା, ଆମ ମିଲୁର ଆମର ଗୋଟେ କାଳି ସିନ୍ ଥିଲା। ସେ କାଳି ସିନ୍ରେ ସିଏ ଆଉ ସହସ୍ର ରାବଣ ଥିଲା।
ହସ ରଖିପାରିଲିନି।
ଦୁଇ ଜଣ କି ଥିଲେ ପେଡ଼ାଲ ଉପରେ, ମୁଁ ଥିଲି ପେଡ଼ାଲ ଉପରେ। ମୁଁ ଯାଇଥିଲି ପଣ୍ଡା ହେଇକିରି। ସେ ଆମର ଯିଏ ରାବଣ ଥିଲା, ସିଏ ବି ତାଙ୍କ ହସଟାକୁ ମାନେ ମାଧୁର୍ଯ୍ୟ ରଖିପାରିଲେନି। ଆଉ ଆମର କାଳି ଯାଇଥିଲେ ଆମର ମିଲୁ ପୁତୁରା ଆମର, ସିଏ ବି ତା ହସଟାକୁ ଆଉ ରୋକିପାରିଲେନି, ଯାଇକି ପେଡ଼ାଲ ଉପରେ ବି ମାନେ ହସିଲେ। କିନ୍ତୁ ଆପଣମାନଙ୍କର ଆଶୀର୍ବାଦ, ଆପଣ ସର୍ବସର୍ବଦା ଥିବାରୁ ମୁଁ ଆଜି ଭଲ କମେଡ଼ି କରିପାରୁଛି କିମ୍ବା ମୁଁ ଭଲ ଆଜି ଅଭିନୟ କରୁଛି। ମୁଁ ଆପଣଙ୍କ ଆଶୀର୍ବାଦ। ମୁଁ ହେଉଛି ତୁମ ସେ ପ୍ରିୟ ଗଗନ ଭାଇ। କେବେ ଭୁଲିବେନି, ମୋତେ କମେଣ୍ଟ କରିବ, ମୋ ରୋଲ୍ଟା କେଉଁଟା ବି ଲାଗୁଛି ମୋତେ କମେଣ୍ଟ କରିବେ, ଜମା ଭୁଲିବେନି। ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍, ଏଇଟା କେବେ ଜମା ଭୁଲିବନି। ଇଏ ଆମ ହେଉଛି ମୋ ପୁତ୍ର ମିଲୁ।
ଚିତନ ସାର୍।
ରହୁଛି, ଜୟ ଜଗନ୍ନାଥ।
ଚିତନ ସାର୍ଙ୍କ ହସଟା ପରେ ଲକ୍ଷେ ଟଙ୍କା।